ଢେଙ୍କାନାଳ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଓ ଗାଇଡ଼ ତରଫରୁ ଜଳଛତ୍ର। ଆଜି ଢେଙ୍କାନାଳ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଓ ଗାଇଡ଼ ତରଫରୁ ଜଳଛତ୍ର ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ତତ୍ତ୍ୱାବଧାନରେ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ ଜଳଛତ୍ରର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କାଉଟ ଓ ଗାଇଡ଼ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଲିପିକା ନାୟକ, ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶର୍ମିଷ୍ଠା କନ୍ୟାକୁମାରୀ ଭୁତିଆ, ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ତରଫରୁ ଖରାଦିନେ ଖରା ପ୍ରକୋପରୁ ଲୋକମାନଙ୍କୁ ବଞ୍ଚେଇବାରୁ ଗୋଟେ ଛୋଟ ପ୍ରୟାସ, ଦହି ପାଣି ବଣ୍ଟନ କରୁଛୁ। ଆଉ ଖରା ଦାଉରୁ ଲୋକମାନେ ଯୋଉ ଖରାରେ ଯାଉଛନ୍ତି, ତାଙ୍କୁ ପାଣି ଦେଇ ଆମେ ଖରାରୁ ରକ୍ଷା କରୁଛୁ। ଧନ୍ୟବାଦ।
ଢେଙ୍କାନାଳ ବ୍ୟୁରୋ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ସେଇଟା ନେଇକି ଦେବୁ ସର୍ଭିସ। କିଛି କାମର ନାହିଁ।